ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ମହାମାରୀର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟ୍ଡାଉନର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ସୋନାଲ ଜେନା ଭିଡିଓ ସନ୍ଦେଶ ମାଧ୍ୟମରେ ଉପଖଣ୍ଡ ଅଧିବାସୀମାନଙ୍କୁ ସଟ୍ଡାଉନ ପାଳନ କରିବା ନିମନ୍ତେ ବାର୍ତ୍ତା ଦେଇ ଏଥିରେ ପ୍ରଶାସନକୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ସପ୍ତାହାନ୍ତ ସଟ୍ଡାଉନ କଡ଼ାକଡ଼ି ଭାବେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ଗୁଣୁପୁର ଉପଖଣ୍ଡ ଅନ୍ତର୍ଗତ ଗୁଣୁପୁର, ଗୁଡାରୀ, ପଦ୍ମପୁର, ରାମନଗୁଡ଼ା, ମୁନିଗୁଡ଼ା, ବିଷମକଟକ ପ୍ରଭୃତି ସହରାଞ୍ଚଳରେ ସଟ୍ଡାଉନ ଘୋଷଣା କରାଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଥିବା ବେଳେ ସହରର ବିଭିନ୍ନ ଛକଗୁଡ଼ିକରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଗୁଣୁପୁର ଭାରପ୍ରାପ୍ତ ତହସିଲଦାର ଫର୍ଡିନାଣ୍ଡ ଏକା ଓ ଗୁଣୁପୁର ଭାରପ୍ରାପ୍ତ ଥାନା ଅଧିକାରୀ ମନୋଜ କୁମାର ବେହେରା, ଅତିରିକ୍ତ ତହସିଲଦାର କପିଳେଶ୍ୱର ତାଣ୍ଡେଙ୍କ ନେତୃତ୍ୱରେ ଗୁଣୁପୁରଠାରେ ଚେକିଂ କଡ଼ାକଡ଼ି କରାଯାଇଛି। ସେହିପରି ରାମନଗୁଡ଼ା ବ୍ଲକରେ ମଧ୍ୟ ଭାରପ୍ରାପ୍ତ ତହସିଲଦାର ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ସାବର ବ୍ଲକର ଗୁମୁଡ଼ା, ଉକାମ୍ବା, କୁଜେନ୍ଦ୍ରୀ, ଗୁଳୁମୁଣ୍ଡା, ରାମନଗୁଡ଼ା ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପହଞ୍ଚି ତଦାରଖ କରି ବୁଲିଥିଲେ ଏବଂ ଗୁମୁଡ଼ା ଫାଣ୍ଡି ଅଧିକାରୀ ପ୍ରଦୀପ ରଥ ଓ ରାମନଗୁଡ଼ା ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ପୋଲିସ କର୍ମଚାରୀଙ୍କୁ ନେଇ ବିଭିନ୍ନ ସ୍ଥାନ ଛକମାନଙ୍କରେ ପେଟ୍ରୋଲିଂ କରିଥିବା ଦେଖିବାକୁ ମିଳିଥିଲା। କେବଳ ଅତି ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ସମସ୍ତ ପ୍ରକାର ବ୍ୟବସାୟୀ ଅନୁଷ୍ଠାନ ବନ୍ଦ ରହିଥିଲା। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।